ଜୟଗୁରୁ। ଗହନ କଥା ନାରାୟଣ ମିଶ୍ର ଚ୍ୟାନେଲର ଆଉ ଗୋଟିଏ ନୂତନ ଅଧ୍ୟାୟ, ଯାହାର ନାଁ ହେଉଛି ଭଗବାନଙ୍କ ସହ ଦିନେ। ଏ ବିଷୟରେ ଆଜି ଆଲୋଚନା କରିବା। ସେଥିପାଇଁ ବିଜ୍ଞ ଶ୍ରୋତା ଆଉ ଦର୍ଶକମାନଙ୍କୁ ସାଦର ଅଭ୍ୟର୍ଥନା କରୁଛି ମୁଁ ନାରାୟଣ ମିଶ୍ର। ଭଗବାନ ସଦାବେଳେ ଶୁଣୁଛନ୍ତି, ଲୋକମାନେ ଡାକି ଚାଲିଛନ୍ତି ଯେ ଆମକୁ ଦିଅ, ସବୁ ଦେଇଦିଅ, ଆଉ କାହାକୁ ଦିଅ ନା, ଆମକୁ ଦିଅ, ଅନ୍ୟ କାହାକୁ ଦିଅ ନା। ଲୋକ ଡାକି ଚାଲିଛନ୍ତି। ଯେତେ ଜୀବ ଅଛନ୍ତି ସମସ୍ତେ ପ୍ରାର୍ଥନା କରୁଛନ୍ତି, ଆଉ ତାଙ୍କ ଭିତରେ ଅଧିକ ପ୍ରାର୍ଥନା ହେଉଛି ମଣିଷର। କିଏ କହୁଛି ମୋର ପୁଅର ଚାକିରି କରେଇଦିଅ, କିଏ କହୁଛି ମୋ ଝିଅର ବାହାଘର କରେଇଦିଅ, କିଏ କହୁଛି ଆମ ସ୍ତ୍ରୀଙ୍କ ଭିତରେ ଭଲ ସମ୍ପର୍କ ରହୁ, କିଏ କହୁଛି ମୋର ନାତି ନାତୁଣୀ ଭଲରେ ରହନ୍ତୁ। ବିଭିନ୍ନ ପ୍ରକାର ସମସ୍ୟା ଏତେ ମଣିଷର ଯେ ଏଇଟା ହେଉଛି, ପୃଥିବୀଟା ହେଉଛି ଭୋଗସ୍ଥଳୀ। ଭୋଗିବାକୁ ମଣିଷ ଏଠିକି ଆସିଛି, ଆନନ୍ଦ ପାଇଁ ନୁହଁ। କାରଣ ଆନନ୍ଦର ଉତ୍ସ ହେଉଛନ୍ତି ଭଗବାନ। ଆମେ ତାଙ୍କୁ ଯେମିତି କଣ୍ଟ୍ରାକ୍ଟର ଇଞ୍ଜିନିୟରକୁ ଲାଞ୍ଚ ଦିଏ, ସେମିତି ଗେରୁଆ ବସ୍ତ୍ର ପିନ୍ଧି, ମାଳି ପକାଇ, ବିଭିନ୍ନ ପ୍ରକାର ଷ୍ଟୋନ୍ର ମୁଦି ପିନ୍ଧି ଆମେ ପ୍ରାର୍ଥନା କରୁଛୁ ଯେ ଭଗବାନ, ମୁଁ ଆଜି ସନ୍ଦେଶ ଭୋଗ କରୁଛି, ଦୀପ ଜାଳୁଛି, ମୋର ଏଇ କାମଟା କରିଦିଅ। ଯେତେ ପଇସା ଖର୍ଚ୍ଚ କଲେ ବି ମନ ଭିତରେ ଆସୁଛି ଯେ ମୁଁ ଖର୍ଚ୍ଚ କଲି, ମୁଁ ନିଶ୍ଚୟ ଏହାର ଫଳ ପାଇବି। ଯଦି ଖର୍ଚ୍ଚରୁ ଫଳ ମିଳୁଥାନ୍ତା, ତାହେଲେ ଯାହା ପାଖରେ ଅଧିକ ପଇସା ସେ ଅଧିକ ଫଳ ପାଆନ୍ତା। ସେମିତି କିଛି ହେଉନି। ତେଣୁ ଏ ସବୁ ଡାକ ଶୁଣି ଶୁଣିକରି ଭଗବାନ ଅତିଷ୍ଠ ହୋଇଗଲେ। ତେଣୁ ଥରେ ହଠାତ୍ ସାଧାରଣ ଲୋକ ହିସାବରେ ସେ ଗୋଟେ ଲୋକକୁ ଧରି ପକାଇଲେ ପୃଥିବୀ ପୃଷ୍ଠରେ। କହିଲେ, ବାବା ଟିକେ ଶୁଣ। ଭଗବାନଙ୍କ ପାଖରେ 5ଟା 6ଟା ଖଣ୍ଡେ ବ୍ୟାଗ୍ ଅଛି। କହିଲେ, ଶୁଣ, ତୁମର କ'ଣ ଦରକାର ତୁମେ କୁହ। ନା ପ୍ରଭୁ, ମୋର 4-5 କୋଟି ଟଙ୍କା ଦରକାର, ସେ ମୁଁ ଯାହା କରିବା କଥା କରିବି। ଭଗବାନ କହିଲେ, ଠିକ୍ ଅଛି, କିନ୍ତୁ ଗୋଟିଏ ସର୍ତ୍ତରେ ମୁଁ ଦେବି, ତୁମେ ଯେତେ ମାଗିବ ମୁଁ ତାହା ଦେବି। ଯେଉଁଟା ମାଗଣା ଜିନିଷ ତୁମେ ପାଇଛ, ତା ବାବଦକୁ ମୋତେ ପଇସା ଦେଇଦିଅ, ମୋତେ ଫେରେଇ ଦିଅ, ମୁଁ ତା ବାବଦକୁ ତୁମକୁ ଟଙ୍କା ଦେଇଦେବି। ଲୋକଟି ହଠାତ୍ ବୁଝିପାରିଲାନି। କହିଲା, ମାଗଣା କ'ଣ ପାଇଲି ଆଉ ମୁଁ? ତ ଚାକିରି କଲି, ମୋ ପାଠ ପଢ଼ିକିରି ମଣିଷ ହୋଇ ମୋ ଯୋଗ୍ୟତାରେ ମୁଁ ଚାକିରି ପାଇଲି। ଚାକିରିରୁ ଦରମା ମାସକୁ ମାସ ପାଉଛି, ସେ ଅଣ୍ଟୁ ନାହିଁ। ଘରଟିଏ କଲି ଯେ ଲୋନ୍ କରି କରିଛି, ସେ ଲୋନ୍ ତ ମୁଁ ଇନଷ୍ଟଲମେଣ୍ଟରେ ମୋର ସୁଝୁଛି। ଇଏ ମାଗଣା ମୋତେ କ'ଣ ଦେଇଛନ୍ତି ଯେ? କହିଲେ, ତୁମେ ପ୍ରକୃତରେ ଭଗବାନଟି? ନା ହଁ। କାହିଁକି? ମୁଁ ପରା ଦେବି କହୁଛି ତୁମକୁ ଟଙ୍କା। ନା, ମାଗଣା ଜିନିଷ ମାଗିବ? କ'ଣ ମାଗଣା ଜିନିଷ? ମୁଁ ତ ଏ ଜମିବାଡ଼ି ଯାହା କରିଛି କିଛି ବାପ ସମ୍ପତ୍ତିରୁ ପାଇଛି, ଆଉ କିଛି ଶ୍ୱଶୁର ଘର ଦେଇଛନ୍ତି, ଆଉ ଯେଉଁ ଫ୍ରିଜ୍ ଆଲମିରାଠୁ ଆରମ୍ଭ କରି ଟିଭି ପର୍ଯ୍ୟନ୍ତ ଯାହା ସବୁ କରିଛି ମୁଁ ନିଜେ କରିଛି। କିଛି ମୋ ପଇସାରେ ହେଇଛି, କିଛି ମୋ ସ୍ତ୍ରୀ ପଇସାରେ ହେଇଛି। କେଉଁଠି ମାଗଣା ମୋତେ କିଏ ଦେଇଛି ଯେ ତୁମେ ମାଗିଲେ ମୁଁ ଦେବି ନାହିଁ? ଠିକ୍ ଅଛି, ତୁମେ ମାଗ। ଲୋକଟି କହିଲା, ଭଗବାନ କହିଲା ଯେ ପ୍ରକୃତରେ ଭଗବାନ ତୁମେ ମୋତେ ମାଗଣା କିଛି ଜିନିଷ ଦେଇଥିବ, ମୁଁ ତାକୁ ତୁମକୁ ଦେଇଦେବି, ତୁମେ ତା ବାବଦ ତୁମର ଯାହା ଇଚ୍ଛା ହେବ ପଇସା ଦେବ। ନା ନା ନାଇଁ, ପଇସା ମୁଁ ବହୁତ ଦେବି, କିନ୍ତୁ ମାଗଣା ଜିନିଷ ମୁଁ ତ ମାଗିବି ଯାହା ତୁମେ ମାଗଣା ପାଇଛ। ଲୋକଟି କହିଲା, ମାଗନ୍ତୁ, ଯାହା ଇଚ୍ଛା ଅଛି ମାଗନ୍ତୁ, ଏବଂ ଯଦି ମୁଁ ମାଗଣା ପାଇଥିବି ତା ବାବଦ ତୁମେ ଯାହା ପଇସା ଦେବ ମୁଁ ନେବି। ନା, ମୁଁ ପ୍ରଚୁର ଟଙ୍କା ଦେବି, ତୁମେ ରାଜି ତ? ହଁ, ମୁଁ ଆପଣଙ୍କ ସର୍ତ୍ତରେ ରାଜି। ଲୋକଟି ଭଗବାନଙ୍କ ସର୍ତ୍ତରେ ରାଜି ହେଲା ପରେ ଭଗବାନ କହିଲେ, ଶୁଣ, ତୁମ ଆଖି ଦୁଇଟି ମୋତେ ଦେଇଦିଅ। ତୁମେ ତ ପଇସା ଖର୍ଚ୍ଚ କରି ଆଖି କରିନ ନା, ମୁଁ ତୁମକୁ ତା ବାବଦ 20 ଲକ୍ଷ ଟଙ୍କା ଦେବି। ଲୋକଟି କହିଲା, ମୁଁ ଅନ୍ଧ ହେଇକି ଚଳିବି, ମୋର 20 ଲକ୍ଷ ଟଙ୍କା ନେଇ କ'ଣ କରିବି? ଆଖି ଦେଇ ହେବନି। ନା, ତାହେଲେ ଆଉ ଗୋଟେ କାମ କର, ତୁମ ହାତରୁ ଗୋଟେ ଦିଅ, ମୁଁ ତୁମକୁ 40 ଲକ୍ଷ ଦେବି ଗୋଟିଏ ହାତକୁ। ଯଦି ଦୁଇଟା ହାତ ଦେବ 80 ଲକ୍ଷ ପାଇବ। ଲୋକଟି କହିଲା, ମୁଁ କରିବି କ'ଣ ହାତ ଦୁଇଟା ଦେଇକିରି, ମୁଁ ତ ଅପାଙ୍ଗ ହେଇଯିବି। ନା, ତାହେଲେ ଗୋଟେ କାମ କର, ଗୋଟିଏ ଗୋଡ଼କୁ 80 ଲକ୍ଷ, ତୁମେ ଦୁଇଟାକ ଗୋଡ଼ ଦେଇଦେଲେ ମୁଁ ତୁମକୁ କୋଟିଏ 60 ଲକ୍ଷ ଦେବି। ଏଇ ଦେଖ, ଏ ବ୍ୟାଗରେ ଟଙ୍କା ଭର୍ତ୍ତି ହେଇଛି। ଦେଖେଇଲେ ଟଙ୍କା ଚେନ୍ ଖୋଲିକିରି, କହିଲେ, ଦେଖ, ଏଇସବୁ ଟଙ୍କା ଭର୍ତ୍ତି ହେଇଛି ପୁରା। ଏଇ ନଗଦ ଉପରେ ବର୍ତ୍ତମାନ ଗୋଡ଼ ଦୁଇଟି ତୁମର ଚାଲିଯିବ, ତୁମେ କୋଟିଏ 60 ଲକ୍ଷ ପାଇବ। ଯଦି ରାଜି ଅଛ କୁହ। ନା ନାଇଁ ନାଇଁ, ମୁଁ ଗୋଡ଼ ଦେଇପାରିବିନି। ନା, ଏସବୁ ମାଗଣା ପାଇଛ ନା ନାଇଁ? ନା ହଁ, ମାଗଣା ପାଇଛି, ମୁଁ ଜନ୍ମରୁ ପାଇଛି ଏଗୁଡ଼ାକ।
ତୁମର ଗୋଡ଼ ଠିକ୍ ଚାଲୁଛି ନା? ହଁ। ହାତ ଠିକ୍ ଚାଲୁଛି ନା? ହଁ। ଆଖି ଠିକ୍ ଚାଲୁଛି ନା? ହଁ। ତାହେଲେ ଆଉ ଗୋଟେ କାମ କର, ମୁଁ ତୁମ ପାଟିକି ସେ ତୁମେ କଥାବାର୍ତ୍ତା କରିପାରିବନି, ଜିଭ କାଟିଦେବି, 30 ଲକ୍ଷ ଦେବି। ନା ନା ନା, ସେଇଟା ମୋର ମୁଁ ଦେଇପାରିବିନି। ନା, ତାହେଲେ ଗୋଟେ କାମ କର, ମୁଁ ତୁମକୁ ଗୋଟିଏ ଜିନିଷ ମାଗିବି, ତା ବଦଳରେ ତୁମକୁ 5 କୋଟି ଦେବି। ନା, ମାଗନ୍ତୁ। ହାତ ମାଗିବେନି, ଗୋଡ଼ ମାଗିବେନି, ଆଖି, କାନ, ନାକ, ପାଟି କିଛି ମାଗିବେନି, ମୋ ମସ୍ତିଷ୍କ ମାଗିବେନି, ଆଉ କିଛି ମାଗିବେନି। ଆପଣ ଯଦି ଭାବୁଛନ୍ତି ଏଗୁଡ଼ିକ ସବୁ ମାଗିବେନି, ତାହେଲେ ଆଉ ଯାହା ମାଗୁଛନ୍ତି ମାଗନ୍ତୁ। କେତେ ଦେବେ? ନା, ମୁଁ ଯେଉଁ ଜିନିଷଟି ମାଗିବି ତା ବାବଦକୁ ତୁମକୁ 5 କୋଟି ଦେବି। ନା, ମାଗନ୍ତୁ। ନା, ମୋତେ ତୁମ ହୃତ୍ପିଣ୍ଡଟି ଦେଇଦିଅ। ଲୋକଟି ବଡ଼ ଅଡ଼ୁଆରେ ପଡ଼ିଲା। ଏ ହୃତ୍ପିଣ୍ଡ କଥା ସେ ମୋଟରୁ ଭାବିନି। କହିଲା, ହୃତ୍ପିଣ୍ଡ ତୁମେ ନେଲେ ତ ମୁଁ ସାଙ୍ଗେ ସାଙ୍ଗେ ମରିଯିବି, ଏ 5 କୋଟି ନେଇକରି ମୁଁ କରିବି କ'ଣ? ନା, ଲୋକ ଯେଉଁ ସବୁ LIC policy କରୁଛନ୍ତି, ସେ କ'ଣ ପାଇଁ କରୁଛନ୍ତି? ଗୁଡ଼ାଏ ଟଙ୍କା ଦେଉଛନ୍ତି, କମ୍ ଟଙ୍କା ପାଉଛନ୍ତି ସେସବୁ। କାରଣ ସିଏ ମରିଗଲେ ତାଙ୍କ ପରିବାରଟି ଆନନ୍ଦରେ ଚଳିବ। ତେଣୁ ତୁମେ 5 କୋଟି, ତୁମେ ମୋତେ 5 ଲକ୍ଷ, 10 ଲକ୍ଷ, 50 ଲକ୍ଷ, 30 ଲକ୍ଷ ସବୁ ମନା କଲ, ତ ମୁଁ 5 କୋଟି ଦେବାକୁ ରାଜି ଅଛି। 5 କୋଟି ନେଇଯାଅ, ତୁମ ହୃତ୍ପିଣ୍ଡଟି ସାଙ୍ଗେ ସାଙ୍ଗେ ମୁଁ ନେଇଯିବି। ନା ନା ନା, ମୁଁ ସେଇଟା ଦେଇପାରିବିନି। ନା, ବର୍ତ୍ତମାନ ତୁମେ ଠିକ୍ ବାଟକୁ ଆସିଛ। ତୁମେ ମାଗଣା ପାଇଥିବା ଜିନିଷ କିଛି ଦେଇପାରିବନି, କାରଣ ତୁମେ ମାଗଣାରେ ପାଇସାରିଛ। ମଣିଷର ପ୍ରକୃତି ଏଇଟା ଯେ ଯେଉଁଟା ସେ ପାଇସାରିଥାଏ ସେ ବିଷୟରେ ଆଉ ମୁଣ୍ଡ ଖେଳାଏ ନାହିଁ। କିଏ ଦେଲା, କାହିଁକି ଦେଲା, କେମିତି ଦେଲା, ଆଉ ଯାହା ନ ପାଇଥିବ ସେଇ ବିଷୟରେ ମୁଣ୍ଡ ଖେଳାଉଥାଏ, ମାଗୁଥାଏ। ଏବଂ ସେଇଟା ବ୍ୟବସାୟିକ ଢଙ୍ଗରେ ସେ ମାଗେ। ମୁଁ ଏଇ କାମ କରିଛି, ଲୋକଙ୍କୁ ଏମିତି ସେବା କରିଛି, ଭଗବାନଙ୍କୁ ଏମିତି ପୂଜା କରିଛି, ତେଣୁ ମୋତେ ଏହା ମିଳୁ। ଆଉ ମିଳେ ନାହିଁ। ତେଣୁ ତୁମେ ଯେଉଁ ସବୁ ମାଗଣାରେ ପାଇଛ, ଆହୁରି ବହୁତ ଜିନିଷ ଅଛି ଯେଉଁଟା ମୁଁ ତୁମକୁ କହିନି। କେବଳ ତୁମକୁ ନୁହେଁ, ସମସ୍ତଙ୍କୁ ମୁଁ ଦେଇଛି। ତୁମ ଯେଉଁ ନିଶ୍ୱାସ ଚାଲିଛି, ମୋ ସାଙ୍ଗରେ କଥାବାର୍ତ୍ତା କରୁଛ, ଜନ୍ମ ହେଲା ଦିନଠୁ ଚାଲିଛି। ତୁମେ ସେଥିପାଇଁ କ'ଣ କରୁଛ? ତୁମେ ଚାହିଁଲେ ନିଶ୍ୱାସଟା ଚଲାଉଛ ନା ଚାହିଁଲେ ନିଶ୍ୱାସଟା ବନ୍ଦ କରିପାରିବ କି? ମୁଁ ଯେଉଁଦିନ ଚାହିଁବି ବନ୍ଦ ହେବ। ତୁମ କର୍ମଫଳ ଭୋଗି ସାରିଲା ପରେ ମୁଁ ବନ୍ଦ କରିଦେବି। ସେଇଟା ମାଗଣା ପାଇଛ। ଏଇ ଯେଉଁ ଚାରିଆଡ଼େ ଦେଖୁଛ ବାୟୁ ଚଳାଚଳ, ସୂର୍ଯ୍ୟାଲୋକ, ଚନ୍ଦ୍ରାଲୋକ, ଗଛଲତା ସବୁ ଯେଉଁମାନେ ତୁମକୁ ଅମ୍ଳଜାନ ଦେଉଛନ୍ତି, ଇଏ ସବୁ ମୋର ସୃଷ୍ଟି। ତୁମେ ସବୁ ଏସବୁ କିଛି କରିନ। ୟାକୁ ସବୁ ମୁଁ ବନ୍ଦ କରିବାକୁ ଚାହୁଁନି, କାରଣ ୟାକୁ ସବୁ ବନ୍ଦ କଲେ ସମଗ୍ର ଜୀବ ସମାଜ ଧ୍ୱଂସ ହୋଇଯିବ, ପୃଥିବୀ ପ୍ରଳୟ ହେଇଯିବ, ବ୍ରହ୍ମାଣ୍ଡ ନଷ୍ଟ ହୋଇଯିବ। ସେସବୁ ମୁଁ ଚାହୁଁନି। ମୁଁ କେବଳ ତୁମର ବ୍ୟକ୍ତିଗତ ଭାବେ ତୁମର ଯେଉଁ ତୁମେ ଯେଉଁ ଜିନିଷଟି ପାଇଛ ମାଗଣା, ସେଇଆକୁ ମାଗିଛି। ଆଖି, କାନ, ନାକ, ହାତ, ଗୋଡ଼, ହୃତ୍ପିଣ୍ଡ ତୁମରି ଜିନିଷ। ତୁମେ ଯେଉଁଟା ମାଗଣା ପାଇଛ, କିନ୍ତୁ ବର୍ତ୍ତମାନ ଦେବାକୁ ରାଜି ହେଲନି। କୋଟି କୋଟି ଟଙ୍କା ପାଇଲେ ମଧ୍ୟ ଦେବାକୁ ରାଜି ନୁହଁ। ତୁମେ ଥରେ ଭାବ, ଯିଏ ଅନ୍ଧ ସେ କେମିତି ଚଳୁଥିବ। ସେ ସବୁବେଳେ ମୋତେ ଡାକୁଛି ଯେ ପ୍ରଭୁ, ମୋତେ ଯଦି ଜନ୍ମ ଦେବ ଆଉ ଥରେ ଅନ୍ଧ କରନା। ଲୋକଙ୍କର ହାତ ଅଛି, ପାରାଲିସିସ୍ ହେଇଯାଇଛି, ଅକର୍ମଣ୍ୟ ହେଇଯାଇଛି। ଲୋକଙ୍କର ଗୋଟେ ଫାଳ ଶରୀର ଅକର୍ମଣ୍ୟ ହେଇଯାଉଛି। ଗୋଡ଼ କଟିଯାଇଛି ଆକ୍ରମଣ ଆକ୍ସିଡେଣ୍ଟରେ, ଦୁର୍ଘଟଣାରେ ଚାଲିପାରୁନାହାନ୍ତି। ଦୁର୍ଘଟଣାରେ କାହାର ହାଡ଼ ଗୁଣ୍ଡା ଗୁଣ୍ଡା ହେଇଯାଉଛି, କାହାର କିଡ଼ନୀ ଫେଲ୍ କରିଯାଉଛି, ହୃତ୍ପିଣ୍ଡ ହଠାତ୍ ଚାଲିବା ବନ୍ଦ ହେଇଯାଉଛି। ଜୀବନ ସାରା ଅପାଙ୍ଗ ରହିକରି ଲୋକ ଚାଲିଛନ୍ତି। ସେ କେବଳ ଗୋଟିଏ ପ୍ରାର୍ଥନା କରୁଛନ୍ତି ଯେ ମୋ ଯେଉଁ ଶରୀରର ଯେଉଁ ଅଙ୍ଗଟା ଚାଲୁନାହିଁ, ସେଇଟା କେମିତି ଚାଲୁ। ସେ ଗୋଟିଏ ପ୍ରାର୍ଥନା ତାଙ୍କର। କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ବି ସେ ଅଙ୍ଗ ସେ ଚଲେଇ ପାରୁନାହାନ୍ତି। ତୁମର କିଛି ସେସବୁ ଅସୁବିଧା ନାହିଁ। ତୁମେ ସ୍ପଷ୍ଟ ଦେଖିପାରୁଛ, ଶୁଣିପାରୁଛ, କଥା କହିପାରୁଛ। ତୁମ ମସ୍ତିଷ୍କ କାମ କରୁଛି, ହୃତ୍ପିଣ୍ଡ କାମ କରୁଛି, ଅମ୍ଳଜାନ ଭିତରକୁ ଯାଉଛି, ଅଙ୍ଗାରକାମ୍ଳ ବାହାରକୁ ଆସୁଛି, ହାତ ଗୋଡ଼ ସବୁ ଠିକ୍ ଅଛି, ସବୁ କାମ କରୁଛ। କିନ୍ତୁ ତୁମେ ଯେହେତୁ ଏସବୁ ମାଗଣା ପାଇଛ, ତୁମର ଏଥିରେ ଆଉ ମନ ନାହିଁ। ତୁମେ ଚାହୁଁଛ ଯେ ମୋର କେମିତି ଚାରିଆଡ଼େ ଯାକ ପୃଥିବୀର ବହୁତ ଅଂଶ ମୋର ହେଇଯାଉ, ସମସ୍ତେ ମୋର କ୍ଷମତା, ମୋର ସବୁଠୁ ଅଧିକ କ୍ଷମତା ହେଇଯାଉ। ଏବଂ ସମାନ୍ତରାଳ ଭାବେ ତୁମେ ଚାହୁଁଛ ଅନ୍ୟମାନଙ୍କର ମୋଠୁ କମ୍ ହଉ। ତେଣୁ ବିଶ୍ୱ ବ୍ରହ୍ମାଣ୍ଡରେ ମୁଁ କ'ଣ କରୁଛି ସେ ବିଷୟରେ ଥରେ ତୁମେ ଚିନ୍ତା କରୁଛ କି? ଏସବୁ ମାଗଣା ପାଇକି ମଧ୍ୟ ତୁମେ ମାନିବାକୁ ନାରାଜ, ଦେବାକୁ ନାରାଜ। ତୁମେ ଭାବ, ଗୋଟେ ଛୋଟ ପୋକ କଥା ଭାବ।
ସେ କ'ଣ ଖାଇବ, ତା'ର ବଂଶବୃଦ୍ଧି କିପରି ହେବ, କେଉଁଠି ସେ ରହିବ, କେତେ ଦିନ ବଞ୍ଚିବ, ତାକୁ ପାଳିବ କିଏ? ତେଣୁ ଯେତେ ପ୍ରକାର ଜୀବ ଏ ପୃଥିବୀରେ ଅଛନ୍ତି, ଏ ସମସ୍ତଙ୍କର ଲାଳନ ପାଳନ ଭାର ମୋ ଉପରେ ପଡ଼ିଛି। ମୁଁ କେବଳ ମଣିଷ ସୃଷ୍ଟି କରିନି ଯେ ମୁଁ କେବଳ 24 ଘଣ୍ଟା ତାଙ୍କର ସମସ୍ୟା ସମାଧାନ କରିବାକୁ ଲାଗିଥିବି। ମୁଁ ସମାଧାନ କରୁଛି, ଭାବ ଭକ୍ତି ଦେଖି ସମାଧାନ କରୁଛି। କର୍ମଫଳ କାହାର ସରି ଆସିଲାଣି ତାକୁ ବି ସମାଧାନ କରୁଛି, ଦେଉଛି କିଛି, ମୁଁ ଯେ ଦେଉନି ବୋଲି କଥା ନାହିଁ। କିନ୍ତୁ ନେବା ଜିନିଷ ବ୍ୟବହାର କରିବାକୁ ତୁମର ଆୟୁଷ ଅଛି କି ନାହିଁ ଏକଥା ତୁମେ ଜାଣିନ। ତେଣୁ ମାଗିକିରି ଲାଭ କ'ଣ? ମୁଁ ତୁମକୁ ଘର ତିନିଟା ଦେଇପାରେ, ବଡ଼ ବଡ଼ ଗାଡ଼ି କରିଦେଇପାରେ, ବଡ଼ ବଡ଼ ଫାର୍ମ ହାଉସ୍ କରିଦେଇପାରେ, କୋଟି କୋଟି ଟଙ୍କାର ସୁନା ଗହଣା କରିଦେଇପାରେ, ଗୁଡ଼ାଏ ଜମିବାଡ଼ି କରିଦେଇପାରେ, କିନ୍ତୁ ତୁମେ ରହିବନି ନା। କେଉଁ ମୁହୂର୍ତ୍ତରେ ତୁମର ନିଶ୍ୱାସ ବନ୍ଦ ହେବ ତୁମେ ଜାଣିନ। ତୁମ ଲୋଭ ହିଁ ତୁମକୁ ଖାଇ ଚାଲିଛି। ତୁମେ ଯେତେବେଳେ ତୁମର ଆୟୁଷ ବିଷୟରେ ଜାଣିନ କେତେ ଦିନ ରହିବ, କେଉଁ ମୁହୂର୍ତ୍ତରେ ସେ ଆୟୁଷ ନିଶ୍ୱାସ ଟିକକ ବନ୍ଦ ହେଇବ, ସେତେବେଳେ ଦିଅ ଦିଅ ବୋଲି ଚିତ୍କାର କରିବାର କୌଣସି ମୂଲ୍ୟ ନାହିଁ। ଦେଲେ ବି ଯଦି ତୁମକୁ ମୁଁ ନ ରଖେ, ନେଇକି ଲାଭ କ'ଣ? ଥରେ ଚିନ୍ତା କର। ପରିବାରରେ ଚଳିବାକୁ ହେଲେ ଜଣକୁ ମୁରବୀ ବୋଲି ମାନିବାକୁ ପଡ଼ିବ। ସୂର୍ଯ୍ୟ, ଚନ୍ଦ୍ର, ସମୁଦ୍ର, ପୃଥିବୀ, ଗ୍ରହ, ନକ୍ଷତ୍ର ଏ ସମସ୍ତେ ଜଣେ ମୁରବୀକି ମାନୁଛନ୍ତି ମୋତେ। କେବଳ ତୁମେ ମାନୁନ। ତୁମେ ଚାହୁଁଛ ସବୁବେଳେ ଦିଅ। ଜଣେ ବାପାକୁ ଯଦି ତା ପୁଅ, ତୁମେ ମୋର ସୃଷ୍ଟି, ମୁଁ ଜଗତ ପିତା, ଯଦି ତା ବାପାକୁ ଜଣେ ପୁଅ ସଦାବେଳେ ସବୁଦିନେ ସବୁ ମୁହୂର୍ତ୍ତରେ ମାଗି ଚାଲିବ, ବାପା ଦେବେ, ଥରେ ଦୁଇଥର ନିଶ୍ଚୟ ଦେବେ, କିନ୍ତୁ ତାପରେ ଚଟକଣା ଦେବେ, ଅଶିଷ୍ଟ ବୋଲି କହିବେ। ତେଣୁ ସମସ୍ତ ଦୈବ ଦୁର୍ବିପାକରୁ ରକ୍ଷା ପାଇବା ପାଇଁ, ମାନସିକ ଶାନ୍ତି ପାଇଁ ତୁମେ ପ୍ରାର୍ଥନା କରିପାର। ଏଇ ଯେଉଁ ପୃଥିବୀ ଉପରେ ଥିବା ଜିନିଷ ଗୁଡ଼ିକ ପାଇଁ ପ୍ରାର୍ଥନା କରୁଛ, ନିଜର ଆୟୁଷ କେତେ ଅଛି ନ ଜାଣି, ସେତିକି ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ଯଦି ତୁମର ନିଜର ଆବିଷ୍କାର ବା ଉଦ୍ଭାବନ ଉପରେ ଅତ୍ୟଧିକ ଗର୍ବ ଥାଏ, ତାହେଲେ ମୁଁ ତୁମକୁ ଗୋଟିଏ ପରୀକ୍ଷା ଦେଉଛି ଯେ ମୁଁ ତୁମକୁ କୁଣ୍ଡା, ଘାସ, ନଡ଼ା, ତୋରାଣୀ କିଛି ଥୋଇ ଦେଉଛି, ଯେଉଁଟା ଗୋରୁ ଖାଉଛନ୍ତି, ଗାଈ ଖାଉଛି ଏବଂ ଅତି ସ୍ୱାଦିଷ୍ଟ ଭିଟାମିନ୍ ଯୁକ୍ତ କ୍ଷୀର ଦେଉଛି। ତୁମେ ଏସବୁ ନେଇକରି ଯେମିତି ମେସିନ୍ ବାହାର କର, ସେଥିରୁ କ୍ଷୀର ଉତ୍ପାଦନ କଲ, ଯେଉଁଟା ମଣିଷ କାମରେ ଲାଗିବ, କରିପାରିବନି। ବହୁ ଜିନିଷ ତୁମେ ମାଗଣାରେ ପାଇଚାଲିଛ, କିନ୍ତୁ ମାନିବାକୁ ନାରାଜ। ତେଣୁ ଗୋଟିଏ କାମ କର, ଯେମିତି ସାରା ବ୍ରହ୍ମାଣ୍ଡର ଜୀବଜନ୍ତୁ ମୋ ନିର୍ଭରରେ ଅଛନ୍ତି, ସେମିତି ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିଦିଅ ଏବଂ କୁହ ଯେ ହେ ଈଶ୍ୱର, ମୁଁ ଯାହା କରୁଛି, ଯାହା ଦେଖୁଛି, ଯାହା ମନ ଭିତରେ ଚିନ୍ତା କରୁଛି, ସେ ସବୁକୁ ତୁମେ ସତ୍ପଥରେ ନିଅ। ମୁଁ ଜାଣିପାରୁନି କେଉଁଟା ଭଲ, କେଉଁଟା ଭୁଲ, କେଉଁଟା ଠିକ୍। ତେଣୁ ମୁଁ ତୁମ ଇଚ୍ଛା ଅନୁସାରେ ଚାଲିବା ପାଇଁକି ଆପଣଙ୍କୁ ପ୍ରାର୍ଥନା କରୁଛି। ପ୍ରାର୍ଥନା ନ କଲେ ବି ତୁମେ ମୋ ଇଚ୍ଛା ଅନୁସାରେ ଚାଲିବ, କିନ୍ତୁ ସେତିକି ପ୍ରାର୍ଥନା ଠିକ୍, ସେଟା ହେଉଛି ସମ୍ପୂର୍ଣ୍ଣ ଆତ୍ମସମର୍ପଣ। ଈଶ୍ୱର ସର୍ବଭୂତାନାଂ ହୃଦୟସ୍ୟର୍ଜୁନ ତିଷ୍ଠତି ଭ୍ରାମୟନ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟୟା। ତେଣୁ ତୁମେ ଆଉ ମାଗିବା ଛାଡ଼ିଦିଅ, ମାଗନି, ଦରକାର ପଡ଼ିଲେ ପୂଜାପୂଜି କିଛି ନ କର, କିନ୍ତୁ ମାଗନି ମୋତେ କିଛି, ମୋ ଉପରେ ପୁରା ଛାଡ଼ିଦିଅ। ଦେଖିବ ମୁଁ ତୁମ କଥା ନିଶ୍ଚିତ ବୁଝିବି ଏବଂ ଠିକ୍ ବାଟରେ ନେଇଯିବି, ଯେମିତିକି ତୁମେ ଆଉ କିଛି ମାଗିବାକୁ ପଡ଼ିବନି, ପରମ ଶାନ୍ତି ପାଇବ, ଆନନ୍ଦ ପାଇବ, ସୁଖ ନୁହଁ। ଲୋକଟି ବୁଝିଗଲା ଏବଂ କହିଲା ଯେ ମୁଁ ଆଉ ବଞ୍ଚିଥିବା ଭିତରେ ଆପଣଙ୍କୁ କେବଳ ମାନସିକ ଶାନ୍ତି ଛଡ଼ା, ଆପଣଙ୍କ ଇଚ୍ଛା ଫଳପ୍ରଦ ହେଉ, ୟା ଛଡ଼ା ଆଉ କିଛି ମାଗିବି ନାହିଁ। ଅଧ୍ୟାୟଟି ଏତିକି। ଆପଣମାନଙ୍କୁ ମୋ ସହିତ ମୁଁ ମିଶାଉଛି ଯେ ଆମେ ସମସ୍ତେ ଯାହା ପାଇଛେ ସେ କଥା ଭୁଲି ଯାଉଛେ, ଯାହା ନ ପାଇଛେ ତାକୁ ମାଗି ଚାଲିଛେ। ଆଉ ଏସବୁ କଥା ଏଣିକି ଆଉ କରିବାନି। ଆଜି ପାଇଁ ଏତିକି। ନମସ୍କାର।